ଆକ୍ସନ୍ ରିପ୍ଲେ। କ'ଣ ହଉଛି ଏଟା? କ'ଣ ହବ?
ଚିଲ୍ଲୀକୋବି।
ଓ ମାଇ ଗଡ୍!
ସକାଳେ ତ ଶୁଖୁଆ, ମାଛ ସବୁ ହେଇଗଲା। ଏଇଭଳିକୁ ପୁଣି ଚିଲ୍ଲୀକୋବି। ଆଉ ଏଠି ବସି ତଡ଼କା ସିଝେଇକି ରଖିଛି, ତାକୁ ଛୁଙ୍କ ଦିଆହବ, ଅଣ୍ଡା ଫଣ୍ଡା ପଡ଼ିବ। ଆଉ ଏଠି କୋବି ଛଣା ଚାଲିଛି ଆଉ।
ତାପରେ?
ଆଉ ସାହୁ ବାବୁ କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ସାହୁ ଆଣି ରୋଷେଇଆ ଅଛନ୍ତି। ଆଉ ଦେହ ବହୁତ ଖରାପ, ଏଇନୁ କିଛି କୁହନି, ବେଗି ଆସ ହାରି କରିଦିଅ।
ଅଣ୍ଡେ ନେଲୋ।
ଏଇ 10-20 ଟଙ୍କା ଲାଞ୍ଚ ଦଉଛ କି?
ନେଲୋ। ଆୟୁଷ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆରେ ଏଇ 10-20 ଟଙ୍କା ଦଉଛନ୍ତି। ମୋ ପୁଅର ବି ଏକ୍ଜାମ ଚାଲିଛି।
ଅଣ୍ଡେ।
ମୋ ମୋବାଇଲରୁ ସେ ପଢୁଛି। ଛି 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 ଛି, କି ଭାଗ୍ୟ ମୋର ଦେଖନ୍ତୁ। ତାର ଏକ୍ଜାମ, ସେ ମୋ ମୋବାଇଲ ଏକ୍ଜାମ ଦଉଛି। ଆଜି ବାବୁଙ୍କ ମୋବାଇଲରୁ ଭିଡ଼ିଓ ହେଉଛି। ଆଉ What is the use of print command? ତାପରେ ବଡ଼ ଅଛି, ଦେଖେଇ ଦିଅ। ଆଉ ଏଠି କ୍ୟାପ୍ସିକମ୍କୁ ପିଆଜ କାଟିକି ରଖିଛନ୍ତି। ଅଦା ରସୁଣ ଏଠି ମୁଁ ଚପ୍ କରିଦେଉଛି, ଆଉ ସେ ସେପଟେ କରିବେ। ଆଉ ମୁଁ ରେସିପି ଦେବିନି, ଖାଲି ହାଲକାରେ ଦେଖେଇ ଦେଉଛି ଆଜି କ'ଣ କ'ଣ ଆଇଟମ୍ ହେଉଛି। ମୁଁ ବାହାଘରକୁ ଯିବି ଭୋଜି ଖାଇବାକୁ, ଆଉ ସିଏ ଘରୋଇ ଖାଦ୍ୟ ଖାଇବେ, ଆଉ ମୁଁ ଭୋଜି ଖାଇକି ପଳେଇ ଆସିବି। ଆଉ ଏତିକି ଆମର ଖାଇକି ଆସିଛନ୍ତି। ନାଇଁ, ମୋ ଦେହ ଭଲ ନାହିଁ। ସେ ଲାଜକୁଳା ଲୋକ, କହିବେ ମୁଁ କୁଆଡ଼େ ଯିବିନି ଏକୁଟିଆ। ତାଙ୍କୁ ଜଗିବାକୁ ମୁଁ ଯାଉଛି, ମୁଁ ଲେଡ଼ିଜଟେ ଯାଉଛି ଜେଣ୍ଟସ ଲୋକଙ୍କୁ ଜଗିବାକୁ। ଆସ କର। ହଉ, ଚାଲିଛି। ବହୁତ ଦିନ ପରେ ତମେ କୁକିଂ କରିଛ, ମୋ ସାଙ୍ଗମାନେ ଦେଖିବେ। ମତେ ଠକି ଦଉଛନ୍ତି ଏଥର। ଆଗରୁ ବସି ପଡୁଥିଲେ ରୋଷେଇ କରିବାକୁ, ଏବେ କହୁଛନ୍ତି ତୁ ରାନ୍ଧେ। ମୁଁ ହାଲିଆ ହେଇଯାଉଛି ଠିଆ ହେଇକି, ମୋ ଅଣ୍ଟାରେ ଆଉ ଜୋର ପାଉନି। ଆଉ ଏଠି ଗ୍ରୀନ୍ ମଟର, ପିଆଜ ଆଉ କ୍ୟାପ୍ସିକମ୍ ଚାଲିଛି। ଆଉ ଭୁଞ୍ଜିବା ଚାଲିଛି ନା। ଆଉ ଏପଟେ ଆମର ଚିଲ୍ଲୀକୋବି ବି ଛଣା ହେଇକି ପୁରା ରେଡ଼ି ହେଇଗଲାଣି। ଚିଲ୍ଲୀକୋବି କହିଦେଲି, ସରି, କୋବିକୁ ଫ୍ରାଏ କରିକି ରଖିଛି। ତମେ ଥରେ ରାନ୍ଧ, ସାଙ୍ଗମାନେ ପୁରା ଫୁଲ୍ ରେସିପି ଦେଖିବେ। ଆମ ଆର୍ମି ବାବୁଙ୍କର ରେସିପି କେମିତି କ'ଣ ଲାଗୁଛି, ସେ ନିହାତି ଇଏ କରିବେ। ଆଉ ତମେ ଚାଖିଲେ ସିନା। ତାହେଲେ ଆମ ସାର୍ଙ୍କର କିଏ କିଏ ଚାକିରି ରୋଷେଇ କଲେ କିଏ କିଏ ଖାଇବେ, ସମସ୍ତେ କହିଦେବେ ମୋତେ କମେଣ୍ଟରେ। ଆଉ ତାଙ୍କ ମନପସନ୍ଦର ରୋଷେଇ କରିକି ସେ ରଖିବେ, ଆପଣମାନେ ଆସିକି ଏନ୍ଜୟ କରିବେ। ଆଉ କେମିତି ଲାଗିଲା ଖାଲି କହିବେ। ଆଉ ନା ସେ ବାହାରେ ରହିଛନ୍ତି ମାନେ ବହୁତ ଭଲ ଭଲ ଜିନିଷ ଜାଣିଛନ୍ତି। କ'ଣ ଜାଣିଛ ସବୁ? ତଥାପି ଆଉଟ୍ ଅଫ୍ ଷ୍ଟେଟ୍ର, ମାନେ ଓଡ଼ିଶା ବାହାରର କ'ଣ କ'ଣ ଜାଣିଛ ତମେ? କହିଲେ କରିବ। ଆପଣମାନେ ତାହେଲେ କମେଣ୍ଟରେ ଦିଅନ୍ତୁ ସାହୁ ବାବୁ କ'ଣ କରିବେ। ସେ ଖାଲି ସେ ଆପଣ କହିଦେଲେ ସେ ଫଟାଫଟ ସେଇଟାକୁ ରେସିପିଟାକୁ ସେୟାର କରିବେ। ଆଉ ତାପରେ ଆପଣମାନେ କହିବେ କେମିତି ହେଇଛି। ଆଉ ହାତ ଉପରକୁ ଟେକିକି ପକା। ଦୁଇଟା ବଡ଼ ବଡ଼ କୋବି କାଟିଥିଲି, ସେ ଥାଳିରେ ବି ଥାଳିଏ ହେଇନି। ଛାଣିଦେଲା ମାତ୍ରେ କୋବି ପୁରା ଫାଙ୍କି ହେଇଯାଉଛି। ଇ ମା, କି କଲର ଆସିଛି ଚିଲ୍ଲୀକୋବିର! କ'ଣ କରିବି ଆଜି? ସବୁତକ ଖାଇବି ଆଜି, ତମ ପାଇଁ କିଛି ନୁହଁ। କ'ଣ କହୁଛ? ଦେଖିଆ, ସବୁ ତ ଖାଇବି। ନାଇଁ ଲୋ, ମୋ ଧନ ପାଇଁ ମୁଁ କେତେ ସରାଗରେ କରିବି ବୋଲି ଭାବିଥିଲି, ଆଉ ଖାଇଦେବି। ନାଇଁ, ଆଉ କାଟି କୁଟିକି ରାନ୍ଧିକି ସବୁ ଇଏ କରିକି ମୁଁ ଦେଲି, ପୁଣି କହୁଛନ୍ତି ତୁ ତ କରିଛୁ। ଆଉ ଏପଟେ ମୋର ବସିଛି ଅଣ୍ଡା ତଡ଼କା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ସିଝେଇ ଦେଇଛି ସବୁ। ଏଟା ସବୁ ପ୍ୟାକେଟ୍ ତଡ଼କା ଆସୁଛି, ତ ପ୍ୟାକେଟ୍ରୁ ଅଧା ପ୍ୟାକେଟ୍ ପୁରା ସିଝେଇ ଦେଇଛି। ଆଉ ଏଠି ଅଣ୍ଡା ଭଜା ଚାଲିଛି। ତାପରେ ଛୁଙ୍କ ଦିଆହେବ। ଛୁଙ୍କ ପିଆଜ କଟା, ଅଦା ରସୁଣ କଟା ଆଉ ଟମାଟର, କଞ୍ଚା ଲଙ୍କା ପଡ଼ିବା କଥା। କଞ୍ଚା ଲଙ୍କା ପଡ଼ିଲେ ପିଲା ଘର କେହି ଖାଇବେ ନାହିଁ। ତା ପାଇଁ ଟମାଟୋ ନାହିଁ, ତା ପାଇଁ ସସ୍ ଅଛି। ଟମାଟୋ ଏଥିରେ ପଡ଼େନି।
ମୋତେ ତ ଏଇଠି ଲୋଭ ଲାଗିଲାଣି ଆଉ କଲର୍ଟା ଏମିତି ଆସୁଛି। ଓହୋ, ଏଇଠି ଖାଇଦେବାକୁ ଇଚ୍ଛା ଅଛି। ଆଉ ଏଠି ଦେଖୁନାହାନ୍ତି, ସିଏ କେମିତି ଘାଣ୍ଟୁଛି। ଓଏ ପିୟୁଷ, ବାହାଘରକୁ ଯିବୁ? ଭୋଜି ଖାଇବୁ? ଭୋଜି? ହଁ, ମୋ ପୁଅର ବାହା ହେବା ବୟସ ହେଇନି। ଆଉ ଏଠି ମୁଁ ଯୋଉଠି ମେଡ଼ିସିନ ସେଇଠି ଦେଖନ୍ତୁ, ମେଡ଼ିସିନ ଆଣିକି ଥୋଇଛି, ଏଇଟା ଖାଇବି। ଆଉ ଏଇଠି ବସୁଛି, ଏଇଠି ରାନ୍ଧୁଛି, ଏଇଠି ମେଡ଼ିସିନ ଖାଉଛି। ମୋର ଏଇ ବେପାର, ମୋ ଭାଗ୍ୟ ହେଉଛି ଏଇଆ, ମୋ ସ୍ୱାମୀ ମୋତେ ରୋଷେଇ କରିକି ଖୁଆଉଛନ୍ତି। ହଉ, ମୋର ସିଆଡ଼େ ଅଣ୍ଡା ତଡ଼କା ପୋଡ଼ିଯିବ। ଏଠି ଦେଖନ୍ତୁ କେମିତି ଛିନି ମିନି ହେଇକି ପଡ଼ିଛି। ଏତକ ରାନ୍ଧିବି, ପୁଣି ଏଟା ସଫାସଫି ସବୁ ହେବ। ତ ମୁଁ ଜଲ୍ଦି ଜଲ୍ଦି ସାରି ଦେଇକି ଆପଣମାନଙ୍କୁ ଦେଖାଉଛି। ଜୋର ଲଗା କେ ହେଇସା। ହଁ, ଚାଲୁ ଚାଲୁ ଚାଲୁ। ଖୋଲିଗଲା। ଦାନ୍ତ ଜାଣିକି ମଜବୁତ ଅଛି। ଆଉ ସସ୍ ଡବାରୁ ଖୋଲିଦେଲେ ନା ଆଉ। ସସ୍ ପଡ଼ିଲା। ଆଉ ଚିଲି ସସ୍ ପକେଇ ସାରିଲାଣି? ଓକେ। ଓହୋ, ଆଜି ସତରେ କି ସୁନ୍ଦର ହେଇଛି। ଆଜି ମୁଁ ଟେଷ୍ଟ କରିବି, ମୁଁ ହିଁ ଭିଡ଼ିଓରେ କହିବି କେମିତି ହେଇଛି। ହେଲା?
ରୋଷେଇ କରିଛି।
ରୋଷେଇଆ ତମେ ଆଉ ମୁଁ ହେଲ୍ପର, ଆଉ କ'ଣ?
ଆଉ ସୁନ୍ଦର କେମିତି ହେଲା?
ସାହୁ ବାବୁ ରୋଷେଇଆକୁ ସାହୁ ଆଣି ହେଲ୍ପର। କ'ଣ କହୁଛ? ଟେଷ୍ଟ କରିକି ମୁଁ ଆଜି ଆପଣମାନଙ୍କୁ କହିବି କେମିତି ହେଇଛି ବୋଲି। ମୋର ତ ମନ ଛାଡ଼ୁନି ଆଉ ଯେଉଁ କଲର୍ ଆସିଛି, ଓହୋ।
ପୋଡ଼ିବ।
ପୋଡ଼ୁ, ରାଗ ହେଲେ ବି ଚଳିବ। ଏଠି ମୋର ଅଣ୍ଡା ତଡ଼କା ପାଇଁ ସବୁ ରେଡ଼ି। ଅଣ୍ଡା ଏଥିରେ ପକେଇ ଦେଇଛି, ମସଲା ବି ଫ୍ରାଏ ସରିଲାଣି। ଆଜି ମୁଁ ଫ୍ରାଇଂ ପ୍ୟାନ୍ରେ ବସେଇଦେଲି ତରବରିଆ କିଣି। ସେଇଆଡ଼େ ବାହାଘରକୁ ଯିବୁ ତ ସବୁ ରେଡ଼ି କରିକି ରଖିକି ବୋଉ ଖାଲି ରୁଟି କରିବେ। ସିଏ ଚିଲ୍ଲୀକୋବି କରିସାରିଲେଣି, ମୁଁ ଅଣ୍ଡା ତଡ଼କା କରିଦେବି। ଆଉ ଯିବୁ, ଯାଇକି ପୁଣି ଫେରିବୁ। ମାନେ ବାପଘର ଗାଁରେ ଆଙ୍କ ଘର ନା, ତ ତାଙ୍କର ସେଇଠି କୁଟୁମ୍ବ, ତାଙ୍କ ଘରର ଜଣେ ଝିଅ ବାହା ହେଉଛନ୍ତି, ଝିଆରୀ ହେବେ, ଯିବୁ ଆଉ। ପୁରା କଲରଫୁଲ୍। Mixing mixing. First time ପାଇଁ ବନେଇଲ? ଫାର୍ଷ୍ଟ ଟାଇମ୍ ନା ଆଗରୁ କରିଥିଲ?
ଭଲ।
କରିଛ?
କେତେଥର କରିକି ଖାଇଛି ନା।
ଆଜି ବଢ଼ିଆ ହେଇଛି। ଓହୋ, ମୁଁ ଗୋଟେ ଟେଷ୍ଟ କରିବି ନା ଆଉ। ମୋତେ ଗୋଟେ ଦେଖାଅ, ଟେଷ୍ଟ ପାଇଁ ଦିଅ। ଆଗ ଥାଳି ଥୁଆ ହେଇସାରିଲାଣି ମୋ ପାଇଁ। ଗୋଟେ ବଡ଼ କୋବିଟେ ଦିଅ। ହୁଁ, ଏ ଗୋଟିକ। ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ଆଉ ଦଉନି।
ମୁଁ ଭୋଜି ଖାଇବାକୁ ଯିବି ପରା, ପେଟଟା ଖାଲି ଥାଉ ଟିକେ।
ବେଶୀ ଖାଆନି।
ହୁଁ, ଏଇଟା ମୋ ପାଇଁ ଦେଲେ, ମୁଁ ଭୋଜି ଖାଇବାକୁ ଯିବି। ମୁଁ ପେଟଟାକୁ ପୁଣି ଖାଲି ରଖିଥିଲେ ତ ଯୋଉଟା ଭୋଜି ଖାଇକି ଆସିବି। ସିଏ କାହା ପାଖକୁ ଯିବେନି କି କୋଉଠି ଭୋଜି ଖାଇବେନି। ମୋ ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ମୁଁ ଖାଲି ବାପ ଘର ଗାଁ ବୋଲି ଟିକେ ବସି ପଡ଼ିବା କଥା, ନହେଲେ
ଭୋଜି ଖାଇବାକୁ ଭଲ ଲାଗେ।
ସେ ଯିବେନି କାହା ଦୁଆରେ ବି। ଯିବେ ସମସ୍ତଙ୍କ ବାହାଘର ଭୋଜି ସବୁ ଆଟେଣ୍ଡ କରିବେ, କିନ୍ତୁ କହିବେ ମୁଁ ଗୋଟେ କୋଉଠି ବସିକି ଖାଇବାକୁ ଇଚ୍ଛା ହୁଏନି, ଭଲ ଲାଗେନି। ହଉ, ଚିଲି କୋବିଟା ବେଗି ବେଗି। ଇନଷ୍ଟାଗ୍ରାମ କିଙ୍ଗ, ଆଉ ଇନଷ୍ଟାଗ୍ରାମ କିଙ୍ଗ।
ହଁ, ଭଲ।
ଆଉ ଦେଖିବେ, ଗୋଟେ ଜିନିଷ କହିବି, ସେ ଆସିବେ ହାଟ ତଳେ ସାଟ ତଳେ। ଏ ଭିଡ଼ିଓଟାକୁ ସମସ୍ତେ ଦେଖିଛନ୍ତି, ପୁରା ଭାଇରାଲ ହେଇଯାଇଛି ତାଙ୍କର। ଦେଖେଉଛନ୍ତି କୋଉଦିନ ହାତକୁ ଦେଇଛ?
ନେଲୋ।
ନା, ମୋର ଦରକାର। ମୁଁ କେବେ ଟଙ୍କା ପାଇଁ ଲୋଭ କରିନି।
ମାତ୍ର 250 ଟଙ୍କା।
ମୋର ଦରକାର ନାହିଁ, ମୁଁ କେବେ ଟଙ୍କା ଖୋଜେନି। ମୁଁ ଟେଷ୍ଟ କରି
ପଇସା କଣ ଦରକାର? ଲୋକ ସବୁ ଜିନିଷ ପୁରା ତା ପଇସା ଦରକାର।
ଏଇଟା ତ ଠିକ କଥା। ମୁଁ ଯେତେବେଳେ ଯାହା ମାଗିଛି ପାଇଛି, ଆଉ କ'ଣ ହବ? ଟିକେ ବାହାରେ ଟିକେ ବୁଲିବାର ଇଚ୍ଛା, ଆଉ ଛୁଆ ଛୋଟ ବୋଲି ଟିକେ ନଉନାହାନ୍ତି ଆଉ।
ସୁନା ରୂପା?
ସୁନା ରୂପା ନେବି, ଆଉ ଦରକାର ନାହିଁ, ମୋ ପାଖରେ ଢେର ଅଛି।
ଯେତିକି ହେଲାଣି ସାର୍। ହଉ ସାର୍, ସାର୍, ସାର୍।
ହୁଁ ହୁଁ ତାତିଗଲା, ଭଲ ଅଛି। ରାଗ, ଲୁଣ, ଲଙ୍କା, ଇଏ ମିଠା, ଖଟା ସବୁ ଠିକ୍, ପୁରା ପରଫେକ୍ଟ। ଠିକ୍ ଅଛି, ଆମେ ଚାଲିଲୁ ଏବେ, ବାହାରିବୁ। ସରିଲା ସବୁ କାମ, ମୁଁ ରେଡ଼ି ହେଇଯାଉଛି, ଚାଲୁ ବାହାଘରକୁ। ତ ଫାଇନାଲି ଫ୍ରେଣ୍ଡସ୍, ରେଡ଼ି ହେଇଗଲୁଣି, ଏବେ ଯିବୁ ଟିକେ ବାହାଘରକୁ। ତ ମୋର କୌଣସି ପ୍ରୋଗ୍ରାମ୍ ନଥିଲା ଯିବାକୁ, ବହୁତ ଜୋରେ ଥଣ୍ଡା, ଦେହ ଖରାପ, କିନ୍ତୁ ତାଙ୍କର ଇଚ୍ଛା ଯେ ତୁ ଚାଲେ, ମୁଁ ଏକୁଟିଆ ଯିବିନି। ତାପରେ ବାପଘର ଗାଁ, ଆପଣଙ୍କୁ ସେ ଷ୍ଟୋରି ଆପଣଙ୍କୁ ପରେ କେବେ କହିବି। ହଁ, ଆଳୁଟା ବନ୍ଦ କରିଦିଅ। ତ ପିଲାମାନଙ୍କ ପାଇଁ ସେଭଳିଆ ଆଳୁ ସିଝେଇଥିଲି, ସକାଳୁ ସେ ନେଇକି ଯିବେ ଆଳୁ ପରଟା। ତ ସକାଳୁ ଉଠିକି କରିହେବନି, ସିଝେଇକି ରଖିଦେଉଛି, ସେ ତାଙ୍କର ସକାଳୁ ଉଠିଲେ ମୁଁ କରିଦେବି, ସେ ନେଇଯିବେ। ଆଉ ଦେଖନ୍ତୁ ଘରର ଅବସ୍ଥା କ'ଣ, ଆସିଲେ ପୁଣି ସେତକ ସଜଡ଼ା ସଜଡ଼ି ହେବ। ତ ଏବେ ମୁଁ ରେଡ଼ି ପୁରା, ମୋ ପୁଅ ବି ପୁରା ରେଡ଼ି। ଆଉ ତ ଚାଲନ୍ତୁ ଯିବା ବାହାଘରକୁ। ଯଦି ପାରିବି କିଛିଟା ଭିଡ଼ିଓ ଦେବି, ନହେଲେ ସେମିତି ଆମେ ବୁଲିକି ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା। ତାଙ୍କ ହାଇଟ୍ କମ୍, ସେ ଭିତରେ ବସି ଯାଉଛି।
ନାଇଁ, ଖାଇବ ତ ତମେ ଯାହା ଖାଅ। ହଁ ପରା, ଏଇମାନେ ସବୁ ଅଛନ୍ତି। ଖାଇକି ପଳେଇଲେଣି।
ସେ ଭୋଜି ଖାଇକି ଆସିଛି ବୋଲି ମୋତେ ଶୁଙ୍ଘଉଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପଳେଇ ଆସିଲୁଣି। ଧାଇଁ ଧାଇଁକା ଗଲୁ, ଧାଇଁ ଧାଇଁକା ପଳେଇ ଆସିଲୁ।
ମୁଁ ଆଜି ଦିଟା ଚିକେନ ଲେଗ ପିସ୍ ଖାଇଛି।
ଚିକେନ ଲେଗ୍ ପିସ୍ ଖାଇଛୁ? ସେ ଦିଟା ଚିକେନ ଲେଗ୍ ପିସ୍ ଖାଇଛି। ତ ମାନେ ଭୋଜି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଖାଇପାରିଲିନି। ସେ ମେନ୍ କଥା କ'ଣ ହେଲା, ଛୋଟ ଛୁଆ, ବଫେ ସିଷ୍ଟମ୍ ହେଇଥିଲା, ତ ଛୋଟ ଛୁଆ ତାଙ୍କୁ ଜଗିବି ନା ପ୍ଲେଟ୍ଟାକୁ ହାତରେ ଧରିକି ଖାଇବି, ଏମିତି। ଆଉ ଚାଲିଲୁ। ଆଉ ଭୋଜି ବି ଠିକ୍ରେ ଖାଇପାରିଲିନି, ଭୋକ ଲାଗିଲାଣି। ଘରେ କରିକି ଯାଇଥିଲି, ଖାଇବି, ତାପରେ ଆରାମରେ ଶୋଇବୁ ଟିକେ। ଦି ଭାଇଙ୍କ ଭିତରେ ଟିକେ ଡିସ୍କସନ୍ ହେଉଛି କ'ଣ କେମିତି କରିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁ ଟିକେ ଖାଇବୁ, ବଢ଼ାବଢ଼ି କରିଦିଏ। ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସିଲେ ସାଙ୍ଗେ ସାଙ୍ଗେ ଖାଇବେ। ଖାଇବୁ ପିଇବୁ, ଟିକେ ରେଷ୍ଟ କରିବୁ। ସକାଳୁ ପୁଣି ଉଠିଲେ ଆଳୁ ପରଟା, ଆଳୁ ପରଟା ନେବ, ଆଳୁ ପରଟା ହେରିକା ନେବେ, ତ ସେଥିପାଇଁ ପୁଣି ଅଲଗା ଡ୍ୟୁଟି। ଏଇ ତ ଜୀବନ, ଆଉ କ'ଣ କରିବା।